ହାଏ ସାଙ୍ଗମାନେ, ତ ଫାଷ୍ଟ ଭିଡ଼ିଓରେ ମୁଁ ହନୁମାନ ପଇସାଟା ପାଇନଥିଲି, ସେଥିପାଇଁ ଫାଷ୍ଟ ଭିଡ଼ିଓରେ କହିଥିଲି ହନୁମାନ ପଇସାଟା ଦେଖେଇବି ବୋଲି, ଆଉ ପଇସାଟା କେଉଁଠି ରହିଯାଇଥିଲା, ପାଇନଥିଲି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ହନୁମାନ ପଇସାଟା ଦେଖେଇବି।
अभी मजा आएगा ना भिड़ो।
ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏ ଦେଖନ୍ତୁ, ଏଇ ଗୋଟେ 5 ଟଙ୍କା, କିନ୍ତୁ ସବୁ 5 ଟଙ୍କା ଭିତରୁ ଇଏ କିନ୍ତୁ ଅଲଗା ଅଛି, ଇଏ ବହୁତ ବଡ଼ ରହିବ। ଇଏ ଗୋଟେ ପୁରୁଣା 50 ପଇସା ତମ୍ବାର। ଇଏ ବି ଇଏ ଦେଖନ୍ତୁ, ଗୋଟେ ପୁରା ପୁରୁଣା ଟଙ୍କାକିଆ କଏନ୍, ଆଉ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ। ଏଇଟା ପୁରୁଣା 2 ଟଙ୍କିଆ, କିନ୍ତୁ ଏଇଟା ସବୁ କଏନ୍ ଭିତରୁ ବଡ଼ କଏନ୍, ଆର ସାଇଜ୍ ବହୁତ ବଡ଼ ରହିବ କଏନ୍ଟା।
ଏଟା କଣ?
ଏଇ ଗୋଟେ ଗୋଲ୍ଡ କଏନ୍, ଗୋଟେ ସିଲଭର। ତ ଏବେ ଆମେ ସବୁ କଏନ୍ ସରିଯାଇଛି, ତ ଲାଷ୍ଟରେ ଆମେ ଦେଖେଇବା ଏବେ ହନୁମାନ କଏନ୍। ତ ଦେଖନ୍ତୁ, କଏନ୍ଟା ବହୁତ କଷ୍ଟରେ ଆଣିଛି ଘରୁ। ତ ଏଇଟା ପୂଜା କରନ୍ତି ରଖିକି। ମୁଁ ଆଜି ଘରେ ଝଗଡ଼ା କରିକି ପଇସାଟା ନେଇକି ଆଇଛି ଭିଡ଼ିଓ କରିମି ବୋଲି। ତ ଏଇ କଏନ୍ଟା ହେଲା 1818 ମସିହାର କଏନ୍, 1818 ମସିହା କଏନ୍। ଦେଖନ୍ତୁ ଭଲସେ। ମୟୂର ପଇସା ଇଏ।
ଏଇ ପଇସାଟା ବହୁତ କଷ୍ଟ ରଖିଥିଲି, ତା ପର୍ସ ରଖିଥିଲି। ପଇସାଟା ଆକ୍ଚୁଆଲି ପୁରା ନଷ୍ଟ ହେଇଯାଇଛି। ପର୍ସରେ ଥିଲା ସବୁ ପଇସା ଏକ୍ସଚେଞ୍ଜ କରିଦେଇଥିଲି, ବାସ୍ ଗୋଟେ ପଇସା ହିଁ ରଖିଥିଲି, ସିଏ ବି ଲାଷ୍ଟକୁ ପୁରା ଏମିତି ଅବସ୍ଥା ହେଇଗଲା।